କ୍ଲାସର ପାଠ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଶିକ୍ଷଣ କାର୍ଯ୍ୟକ୍ରମରେ ଆଜି ଅଷ୍ଟମ ଶ୍ରେଣୀର ମାତୃଭାଷା ନେଇଛୁ। ମୁଁ ଏବେ ଗୋଟିଏ ନିଜ ରଚନା କରିଥିବା ପଦ୍ୟର ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ। ଗଛଟିଏ କରିଦିଅ ମୋତେ, ପୂରିବି ମୁଁ ପତ୍ର ଫୁଲ ଫଳେ, ବକ୍ଷେ ଭରି ନାନା ପକ୍ଷୀ ନୀଡ଼, ହସିବି ମୁଁ କଳ କାକଳିରେ। ଗଛଟିଏ କରିଦିଅ ମୋତେ, ଜାବୁଡ଼ି ମୁଁ ଧରିବି ମୃତ୍ତିକା, ଗ୍ରୀଷ୍ମ ବର୍ଷା ଶୀତ ବା ବତାସ, ସହିଯିବି ସବୁ ଏକା ଏକା। ଗଛଟିଏ କରିଦିଅ ମୋତେ, ବିତରି ମୁଁ ଯିବି ମୋ ସର୍ବସ୍ୱ, ପରୋପକାରାୟ ସ୍ୱର୍ଗାୟ, ମନ୍ତ୍ରମୁଗ୍ଧ କରି ସାରା ବିଶ୍ୱ। ଗଛଟିଏ କରିଦିଅ ମୋତେ, ଶିବ ସାଜି ପିଇଯିବି ବିଷ, ଅମ୍ଳଜାନାମୃତ ବାଣ୍ଟି ଦେବି, ବର୍ଷା ପାଇଁ ହେଉଥିବି ବେଶ। ଗଛଟିଏ କରିଦିଅ ମୋତେ, ପୁରାଇବି ସଭିଙ୍କ ଉଦର, ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷେ, କରିଯିବି ପର ଉପକାର, କରିଯିବି ପର ଉପକାର। ପିଲାମାନେ, ତୁମେମାନେ ତ ପଦ୍ୟଟି ଶୁଣିଲ, ମୋର ବିଶ୍ୱାସ ନିଶ୍ଚୟ ତୁମକୁ ସମସ୍ତଙ୍କୁ ଭଲ ଲାଗୁଥିବ। ଏବେ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଏଇଟା ସମସ୍ତେ ଦେଖିଥିବ ପିଲେ। ଏଇଟା କଣ ଗୋଟେ? ଏଇଟା ଗୋଟିଏ ଅଶ୍ୱତ୍ଥ ବୃକ୍ଷ। ତ ଆମେ ଆଜି ତମ ସାହିତ୍ୟିକା ବହିର ବୃକ୍ଷ ମାହାତ୍ମ୍ୟ ବିଷୟରେ ଅଧ୍ୟୟନ କରିବା, ଠିକ ଅଛି? ଅଧ୍ୟୟନ ପଦ୍ୟ ଭିତରକୁ ଯିବା ପୂର୍ବରୁ ମୁଁ ଟିକେ କବିଙ୍କ ବିଷୟରେ ତାଙ୍କ ପରିଚୟ ପ୍ରଦାନ କରିବି ଏବଂ କବିତାର ପୃଷ୍ଠଭୂମି ପ୍ରଦାନ କରିବି। ଉକ୍ତ ପଦ୍ୟର ସ୍ରଷ୍ଟା ହେଉଛନ୍ତି କବି ଜଗନ୍ନାଥ ଦାସ। ସେ ଜଣେ ମହାନ କବି। ତାଙ୍କ ଓଡ଼ିଆ ଭାଗବତ ଓଡ଼ିଶାର ପୁରପଲ୍ଲୀରେ ବହୁ ପରିଚିତ, ବହୁ ପ୍ରସିଦ୍ଧ, ବହୁ ଜଣାଶୁଣା, ବହୁ ଆଦୃତ। ସେ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧର ଜଣେ ଅମର ସ୍ରଷ୍ଟା। ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ ଭାଗବତ ତାଙ୍କର ଶ୍ରେଷ୍ଠ ଅବଦାନ। ସଂସ୍କୃତ ଭାଷାର ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ମହାକାବ୍ୟରେ ସେ ଓଡ଼ିଆ ସାମାଜିକ ଜୀବନକୁ ନେଇ କେତେକ ମୌଳିକ ବିଷୟର ବିନ୍ୟାସ କରିଛନ୍ତି। ତାଙ୍କର ଆଉ କେତେକ ଜଣାଶୁଣା ରଚନା ହେଲା ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା ଓ ମୃଗୁଣୀ ସ୍ତୁତି। ସେ ଅତିବଡ଼ି ଉପାଧିରେ ଭୂଷିତ ହୋଇଥିଲେ। ପ୍ରସ୍ତୁତ ପାଠ୍ୟାଂଶଟି ତାଙ୍କର ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟ, ଅର୍ଥାତ୍ 23 ଅଧ୍ୟାୟରୁ, 23ତମ ଅଧ୍ୟାୟରୁ ଅଣାଯାଇଛି। ଏଠାରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଏବେ ସମସ୍ତେ ନିଜ ନିଜ ବହି ବାହାର କର, ଆମେ ପଦ୍ୟଟିକୁ ଆବୃତ୍ତି କରିବା। ଦେଖ, ମୁଁ ପଦ୍ୟଟିକୁ ଆବୃତ୍ତି କରୁଛି। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋବିନ୍ଦ ଗୋପାଳ ମେଳେ ଦାମୋଦର ଗାଈ ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ତବ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ। ସୁବିଶାଳ ଦେହ ପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ, ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବର୍ଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ, ଅତିଥି ନିରାଶ ନୋହୋଇ, ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ। କ୍ଷାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ, ସଂସାର ମଧ୍ୟେ ଦେହ ବହି, ମାନବ ଜନ ଧନେ କରି ଯେ ହୋଏ ପର ଉପକାରୀ। ଦୀନ ହରନ୍ତି ଦୁଃଖେ ସୁଖେ, ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ, ମିଳିଲେ ଯମୁନାର ଲାଗେ। ଶୀତଳ ଜଳ ପାନ କରି, ବୃକ୍ଷର ତଳେ ନରହରି, କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ, ହେରା ସେ ରାମ କୃଷ୍ଣର ବ୍ରତ, ନମଇ ଦାସ ଜଗନ୍ନାଥ। ପିଲାମାନେ, ଏହାକୁ ଆହୁରି ଅନେକ ସ୍ୱରରେ ଆବୃତ୍ତି କରାଯାଇପାରିବ। ତୁମେମାନେ ଘରେ ପ୍ରସ୍ତୁତ ହେବ। ଏବେ କିଛି ନୂତନ ଶବ୍ଦର ଆମେ ଅବଧାରଣା କରିବା। ଦାମୋଦର, ଦାମ ଯୋଗ ଉଦର, ଦାମ ଅର୍ଥ ଦଉଡ଼ି। ଏଠାରେ ସନ୍ଧି ବିଚ୍ଛେଦ କରାହେଇଛି ଦାମୋଦରକୁ। ପିଲାଦିନେ ଅଝଟିଆ କୃଷ୍ଣଙ୍କୁ ମାତା ଦଉଡ଼ିରେ ବାନ୍ଧୁଥିଲେ। ତୁମେମାନେ ବି ତୁମମାନଙ୍କ ମଧ୍ୟରୁ ନିଶ୍ଚୟ କେହି ଅଝଟ କରୁଥିବ, ସମସ୍ତେ ପ୍ରାୟ ଅଝଟ କରୁଥିବ। ସେଇ ଦଉଡ଼ିର ଚିହ୍ନ ଶ୍ରୀକୃଷ୍ଣଙ୍କ ଉଦରରେ ରହିଯାଇଥିଲା, ତେଣୁ ତାଙ୍କୁ ଦାମୋଦର କୁହାଯାଏ। ନିଦାଘ କହିଲେ ଗ୍ରୀଷ୍ମକାଳ। ପୋଏ, ପୋଏ କହିଲେ ଏଠାରେ ପୁଅମାନେ ବା ଗୋପ ବାଳକମାନେ, ଗୋପାଳ ବାଳକମାନେ। ତାପରେ ଗୋଟିଏ ଶବ୍ଦ ଅଛି ଗୋପଙ୍କ। ଗୋପଙ୍କ ଅର୍ଥ ସେଇ ଗୋପାଳ ବାଳକମାନଙ୍କ। ସ୍ତୋକ କୃଷ୍ଣ, ସ୍ତୋକ କୃଷ୍ଣ ହେଉଛନ୍ତି କୃଷ୍ଣଙ୍କର ଜଣେ ସଖା, ଯିଏକି ନିଜକୁ କପଟ କୃଷ୍ଣ ବେଶରେ ସଜ୍ଜିତ କରି ରଖୁଥିଲେ। ଘର୍ମ, ଘର୍ମ କହିଲେ ହେଲା ଝାଳ। ଦାରୁ, ଦାରୁ କହିଲେ କାଠ। ମାହାତ୍ମ୍ୟ, ମାହାତ୍ମ୍ୟ କହିଲେ ହେଲା ମହାନତା। ନିତ୍ୟ ପ୍ରତିଦିନ। ତୋଷ ସନ୍ତୋଷ। ଇହ ପରଲୋକ, ଇହଲୋକ ଏବଂ ପରଲୋକ ଅର୍ଥାତ୍ ବର୍ତ୍ତମାନ ଓ ମୃତ୍ୟୁ ପରେ। ଏସବୁ କଠିନ ଶବ୍ଦ ମୁଁ ତମ ଆଗରେ ଅବଧାରଣା କଲି। ଏବେ ଆମେ ଟିକେ ପଦ୍ୟଟିର ବ୍ୟାଖ୍ୟା ଉପରକୁ ଯିବା। ମୁଁ ଟିକେ ବ୍ୟାଖ୍ୟା କରିଦେଉଛି, ତୁମେମାନେ ବହି ଦେଖ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟା ଗଲେ ତୋଷ। କନ୍ୟା ମାନେ ଗୋପବାଳିକା ମାନେ ବା ଗୋପୀମାନେ ଏକାଠି ଖେଳା ଖେଳି କରୁଥିଲେ।
ଦୂର ଜଙ୍ଗଲକୁ ଚାଲିଲେ। ନିଦାଘ ରବି ତେଜ ଲାଗି ପୟ ଭଇଲେ ବୃକ୍ଷ ଭାଙ୍ଗି। ଯେତେବେଳେ ସମୟ ଅଧିକ ଅଧିକ ହେଇ ଚାଲିଲା, ସୂର୍ଯ୍ୟଙ୍କର ପ୍ରଖର କିରଣ ଲାଗି ତାଙ୍କୁ ଗୋପ ବାଳକମାନଙ୍କୁ କଷ୍ଟ ହେଲା ଏବଂ ଚରାନ୍ତି ଗୋରୁ ଗୋପ ବେଳେ ଶୀତଳ ଛାୟା ବୃକ୍ଷ ତଳେ। ଗାଈମାନଙ୍କୁ ଚରେଇବାକୁ ଛାଡ଼ିଦେଇ ସେମାନେ ବୃକ୍ଷର ଶୀତଳ ଛାୟା ତଳକୁ ଆସି ବିଶ୍ରାମ ନେଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଦର। ଆମ ଆଗରେ ଯେଉଁ ଜିନିଷ ଉପସ୍ଥିତ ଥାଏ, ଆମେ ତାର ମୂଲ୍ୟ ଜାଣିପାରୁ। ଯେତେବେଳେ ଗ୍ରୀଷ୍ମ ତାପରେ ଏମାନେ ଉତ୍ତାପରେ ପୁରା କଷ୍ଟ ଅନୁଭବ କରୁଛନ୍ତି, ଛାଇ ବୃକ୍ଷର ଶୀତଳ ଛାୟା ଏମାନଙ୍କୁ ବହୁତ ସନ୍ତୋଷ ପ୍ରଦାନ କରୁଛି। ତେଣୁ ବୃକ୍ଷର ମାହାତ୍ମ୍ୟ ସେତେବେଳେ ବର୍ଣ୍ଣନା କରିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ବୋଲନ୍ତି ଗୋପଙ୍କ ଆଗରେ, ହେ ସ୍ତୋକକୃଷ୍ଣ ମିତ ମୋର, ଶ୍ରୀଦାମ ସୁବଳ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ। ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ ଏମାନେ ସମସ୍ତେ ହେଲେ ଶ୍ରୀକୃଷ୍ଣଙ୍କର ଜଣେ ଜଣେ ସଖା, ଗୋପ ବାଳକ। ତାଙ୍କ ସାଙ୍ଗରେ ଗୋଚାରଣ ପାଇଁ ଯାଇଥିଲେ। ତାଙ୍କୁ ବୃକ୍ଷର ଶୀତଳ ଛାୟାର ତଳେ ଉପବେଶନ କରି ଶ୍ରୀକୃଷ୍ଣ ବୃକ୍ଷର ମହତ୍ଵ ତାଙ୍କ ଆଗରେ ପ୍ରତିପାଦିତ କରୁଛନ୍ତି। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଯେପରି ସୁଜନ ପ୍ରାଣୀମାନେ, ସୁଜନ ମାନେ ହେଲା ଭଲ ଲୋକ। ଭଲ ଲୋକମାନେ ସବୁବେଳେ ଭାବନ୍ତି ପରର କିପରି, ଅନ୍ୟର କିପରି ଉପକାର କରିହେବ। ଠିକ ସେହିପରି ବୃକ୍ଷ ସବୁବେଳେ ଅନ୍ୟର ଉପକାରରେ ନିଜକୁ ଲଗେଇଥାଏ। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। ଏଇ ବୃକ୍ଷ ଶୀତ କଷ୍ଟ ସହିଲା, ବର୍ଷା କଷ୍ଟ ସହିଲା, ଗ୍ରୀଷ୍ମର କଷ୍ଟ ମଧ୍ୟ ସହିଲା, କିନ୍ତୁ ଶୀତଳ ଛାଇ ଆମ ଉପରୁ କେତେବେଳେ ମଧ୍ୟ ଦୂର କଲା ନାହିଁ, ଆମକୁ ସୁଖ ପ୍ରଦାନ କଲା। ଧନ୍ୟ ଜୀବନ ଏହିଙ୍କର ଜୀବିକା ହୁଅନ୍ତି ପ୍ରାଣୀ ମୋର। ବୃକ୍ଷ ତାର ସର୍ବସ୍ୱ ପିଲେ ନିଃସ୍ୱାର୍ଥ ଭାବରେ ଦାନ କରିଥାଏ। ତାର ପତ୍ର ପୁଷ୍ପରୁ ଆରମ୍ଭ କରିକି ତାର ଶରୀରର ପ୍ରତ୍ୟେକ ଅଂଶକୁ ସେ ନିଃସ୍ୱାର୍ଥପର ଭାବରେ ଆମକୁ ଦାନ କରିଥାଏ ଏବଂ ତାକୁ ବ୍ୟବହାର କରି ଅନେକ ଲୋକ ନିଜର ଜୀବିକା ଅର୍ଜନର ପନ୍ଥା ଭାବରେ ଗ୍ରହଣ କରିଥାନ୍ତି। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନହୋଇ। ଯେପରି ସୁଜନ ଘରକୁ ଗଲେ, ଭଲ ଲୋକଙ୍କ ଘରକୁ ଗଲେ ଅତିଥିର ନିଶ୍ଚୟ ଖାଇବା ପିଇବା ରେ କୌଣସି ଚିନ୍ତା ନଥାଏ। ଠିକ ସେହିପରି ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, ପତ୍ର ପୁଷ୍ପ ଫଳ ଛାଇ ମୂଳ ବକଳ ଦାରୁ ମାନେ ତାର କାଠ, ସେ ସବୁ ଦେଇ ଦେଇଥାଏ। ତା ସହିତ କ୍ଷାର, ଅଙ୍ଗାର, ଭସ୍ମ, ଅଠା ସବୁ ଗୁଡ଼ାକ ସେ ବିତରି ଦେଇଥାଏ। କିଏ? ବୃକ୍ଷ ବିତରି ଦେଇଥାଏ। ଆହୁରି ମଧ୍ୟ ଗୃହକୁ ସାଜି ବାଡ଼ କଣ୍ଟା। ଆମ ଘରର ଚାରିପଟେ ବାଡ଼ା ଦେବା ପାଇଁ ଆମେ କଣ୍ଟା ବୃକ୍ଷକୁ ମଧ୍ୟ ବ୍ୟବହାର କରିଥାଉ। କଣ୍ଟା ବୃକ୍ଷ ବି ବୃକ୍ଷ ନା। ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାର। ଏହିପରି ଅନେକ ପ୍ରକାରରେ ବୃକ୍ଷ ଆମକୁ ସେବାଦାନ କରିଥାଏ ଏବଂ ତେଣୁ ଇଏ ପ୍ରତ୍ୟେକ ଏହାକୁ ପରୋପକାରୀ ଭାବରେ ଗ୍ରହଣ କରାଯାଏ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ। ଆମେ ଯଦି ସଂସାରକୁ ଆସିଛୁ ଆଉ ପରର ଉପକାର କରି ନପାରିଲା, ଆମ ଜୀବନ ବୃଥା। ତେଣୁ ଏଇ ବୃକ୍ଷଙ୍କ ଭଳି ଆମେ ପରୋପକାରୀ ହେବା ଉଚିତ। ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ। ନିଜର ମନ, ବଚନ ଏବଂ ଧନ ସବୁ ଜିନିଷ ବ୍ୟୟ କରି ଯିଏ ପରର ଉପକାର କରେ, ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଯିଏ ସବୁ ଦୁଃଖକୁ ସୁଖ ପ୍ରାୟ ମଣି ଦୁଃଖେ ସୁଖେ ଯେମିତି ହେଉ ଲୋକମାନେ ମୃତ୍ୟୁ ପରେ ମଧ୍ୟ ସେ ତାର ଜୀବନ ଧନ୍ୟ ହେଇଯାଇଥିଲେ। ପୁଷ୍ପ ପଲ୍ଲବ ଫଳ ତଳେ, ତରୁର ଲମ୍ବ ଡାଳ ତଳେ, ପୁଷ୍ପ, ଫୁଲ, ପଲ୍ଲବ, ପତ୍ର, ଫଳ, ଦଳ ସବୁ ଗଛର ସବୁ ଗୋଟେ ଗୋଟେ ଅଂଶ ସେଇ ଲମ୍ବା ଛାଇ ତଳରେ, ଲମ୍ବା ଡାଳର ଶୀତଳ ଛାୟା ତଳେ ଗୋରୁ ଗୋପାଳ ଘେନୁ ସଙ୍ଗେ ବୁଲିଲେ ଯମୁନାର ଲାଗି। ସେଇ ତଳେ ତଳେ ଛାଇ ଛାଇ ଗୋରୁ ଏବଂ ଗୋପାଳମାନଙ୍କୁ ଧରିକିରି ଶ୍ରୀକୃଷ୍ଣ ଯମୁନା ଆଡ଼େ ଗମନ କଲେ। ଶୀତଳ ଜଳପାନ କରି କାହିଁକି ଗଲେ? ସେ ଯମୁନାର ଶୀତଳ ଜଳ ରାଶି ପାନ କରି ତାଙ୍କର ତୃଷ୍ଣା ନିବାରଣ ପାଇଁ ଯମୁନା ଅଭିମୁଖେ ଯାତ୍ରା କଲେ। ବୃକ୍ଷର ତଳେ ନରହରି କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିବରଣୀ। ସମୟ ଅଧିକ ହେଇଯାଇଛି, ମଧ୍ୟାହ୍ନ ସମୟ ଉପନୀତ ହେଇଯାଇଛି, ତେଣୁ ସମସ୍ତ ଗୋପ ବାଳକମାନଙ୍କୁ କ୍ଷୁଧା ଲାଗିଛି। ସମସ୍ତେ କୃଷ୍ଣଙ୍କୁ ସେଇଟା ଜଣାଇଛନ୍ତି। ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଜଗନ୍ନାଥ ଦାସ ଏଇଟା ରଚନା କରିଛନ୍ତି। ତେଣୁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ଯେହେତୁ ଭଗବାନ ରୂପରେ ପୂଜା କରୁ, ହୃଦୟରେ ସ୍ଥାନ ଦଉ, ସେଥିପାଇଁ ସେ କହୁଛନ୍ତି ଶ୍ରୀରାମ କୃଷ୍ଣର ଅଗ୍ରତ। ସେ କୃଷ୍ଣ ଏବଂ ରାମ, ରାମ ମାନେ ବଳରାମ, ଦୁଇ ଭାଇ ତାଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଏବେ ପିଲାମାନେ, ଆମେ କେତେକ ପ୍ରଶ୍ନର, ଅଭ୍ୟାସ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଓଡ଼ିଆ ଭାଗବତର ରଚୟିତା କିଏ? କବି ଜଗନ୍ନାଥ ଦାସ। କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗକୁ ଶେଷାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ବୃକ୍ଷ ମାହାତ୍ମ୍ୟ କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳାରୁ ଅଣାଯାଇଛି। କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଗୋପବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ। ଯମୁନା ବିଷୟରେ କଣ କୁହାଯାଇଛି? ଯମୁନାର ଶୀତଳ ଛାୟାକୁ ଏଠାରେ ଦର୍ଶାଯାଇଛି। ପିଲାମାନେ, 2 ନମ୍ବର ଯାହା ପ୍ରଶ୍ନ ଅଛି ସବୁ ମୁଁ ବ୍ୟାଖ୍ୟା କଲାବେଳେ କରିଦେଇଛି, ତମେ ସେଥିରୁ ପାଇଯିବ। 3 ନମ୍ବର ମଧ୍ୟ ତମ ପାଇଁ କିଛି ଅସୁବିଧା ସୃଷ୍ଟି କରିବ ନାହିଁ। 4 ନମ୍ବର ତ ନିଜେ ଆବୃତ୍ତି କରିବ। 5 ନମ୍ବର ପ୍ରଶ୍ନ ସରଳ ଭାଷାରେ ବୁଝାଇବା ପାଇଁ ତୁମେ ବ୍ୟାଖ୍ୟାକୁ ଟିକେ ଫଲୋ କରିବ। 6 ନମ୍ବର, ଏମାନଙ୍କ ଭିତରୁ କେଉଁଟି ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ? ପ୍ରାଂଶୁ। ପ୍ରାଂଶୁ କହିଲେ ହେଲା ସୂର୍ଯ୍ୟ, ସେଟା ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ। ତାପରେ ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରୁ ଡାହାଣ ପଟରେ ତାର ବନ୍ଧନୀ ମଧ୍ୟରେ ଉତ୍ତର ଦିଆହେଇଛି, ତାର ଅର୍ଥ ଆମେ ନିର୍ଣ୍ଣୟ କରିବା। ଘର୍ମ କହିଲେ ଝାଳ, ଦାରୁ କାଠ, ଦିଅନ୍ତି ଦିଅନ୍ତି। ତାପରେ ମହତ ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ କରି ମହତ୍ଵ ହେଇଛି। ଠିକ ସେହିପରି ଗୁରୁ ତ୍ୱ ଗୁରୁତ୍ୱ, ବିଶେଷ ତ୍ୱ ବିଶେଷତ୍ୱ, ସତ୍ ତ୍ୱ ସତ୍ୱ, କ୍ଷୁଦ୍ର ତ୍ୱ କ୍ଷୁଦ୍ରତ୍ୱ, ଦୂର ତ୍ୱ ଦୂରତ୍ୱ, ସ୍ୱ ତ୍ୱ ସ୍ୱତ୍ୱ। ତାପରେ ଏଇଟା ତ ପାଦ ପୂରଣ ପାଇଁ ଅଛି, ଏଇଟା ତୁମେ ନିଜେ କରିପାରିବ। ତାପରେ 10 ନମ୍ବରକୁ ଯିବା। 10 ନମ୍ବରରେ ଦୁଇଟା ଲାଗି ଦେଇଛି। ନିଦାଘ ରବି ତେଜ ଲାଗି, ସେଇ ଲାଗିର ଅର୍ଥ ହେଲା ଅନୁଭୂତ ହୋଇ। ଝୁରୁଛି ମୁହିଁ ପୁତ୍ର ଲାଗି, ସେଇ ଲାଗିର ଅର୍ଥ ହେଲା ପାଇଁ, ପୁତ୍ର ନିମନ୍ତେ ପାଇଁ। ତାପରେ ମିଳିଲେ ଯମୁନାର ଲାଗେ ମାନେ ନିକଟରେ, ସଞ୍ଚିତ ଧର୍ମ ଧନ କର୍ମେ ଲାଗେ ଅର୍ଥ ବିନିଯୋଗ କରାଯିବ। ତାପରେ ପ୍ରତିଶବ୍ଦ ଲେଖ। ରବି ସୂର୍ଯ୍ୟ, ବୃକ୍ଷ ତରୁ, ପୁଷ୍ପ କୁସୁମ, ପଲ୍ଲବ ପତ୍ର। ଏବେ ମୁଁ କିଛି ଅତିରିକ୍ତ ପ୍ରଶ୍ନ ତୁମମାନଙ୍କ ପାଇଁ ରଖୁଛି। ବୃକ୍ଷର ଛାୟା କଣ ପ୍ରଦାନ କରେ? ଶୀତଳତା ପ୍ରଦାନ କରେ। ସ୍ତୋକ କୃଷ୍ଣ କିଏ? କୃଷ୍ଣଙ୍କର ସଖା, ଯିଏକି ନିଜକୁ କୃଷ୍ଣ ବେଶରେ ସଜ୍ଜିତ କରି ରଖୁଥିଲେ। ଏହାଙ୍କ ପ୍ରାୟ ଯେବେ ହୁଏ, କାହା ପ୍ରାୟ? ବୃକ୍ଷ ପ୍ରାୟ। ସେମାନେ କାହିଁକି ଯମୁନାକୁ ଗଲେ? ସେମାନେ ଯମୁନାର ଶୀତଳ ଜଳ ପାନ କରିବାକୁ।
ଯେପରି ଦାମ ଯୋଗ ଉଦର ଦାମୋଦର, ଠିକ୍ ସେହିପରି ଲମ୍ବ ଯୋଗ ଉଦର ଲମ୍ବୋଦର, ବୃକ ଯୋଗ ଉଦର ବୃକୋଦର, କୃଶ ଯୋଗ ଉଦର କୃଶୋଦର। ବିପରୀତ ଶବ୍ଦ ଲେଖ। ଦୂର ପାଖ, ଦୁଃଖ ସୁଖ, ଶୀତଳ ଉଷ୍ମ, ଉପକାର ଅପକାର। ପିଲେ, ଆଜି ତୁମ ପାଇଁ ଗୋଟେ ଗୃହ କାର୍ଯ୍ୟ ଅଛି। ବୃକ୍ଷ ବିଷୟରେ ଲିଖିତ ଅନ୍ୟାନ୍ୟ କବିତା ସଂଗ୍ରହ କରି